ପିପିଲିରେ ଜୋରଦାର ଶଙ୍ଖ ନାଦ, ପ୍ରଚାରରେ କମ୍ପୁଛି ମୈଦାନ। ଏହି ଅବସରରେ ରୂପଦେଇପୁର ପଞ୍ଚାୟତରେ ବିଜେଡିର ବିଶାଳ ମହିଳା ସମାବେଶ ବିରୋଧୀଙ୍କ ଛାତିରେ କମ୍ପନ ସୃଷ୍ଟି କରିଛି। ମହିଳା ସଶକ୍ତିକରଣ ଠାରୁ ନେଇ ନିର୍ବାଚନରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ଘୋଷଣା କରି ନବୀନ ପଟ୍ଟନାୟକ ପ୍ରିୟଭାଜନ ହେଉଥିବା ବେଳେ ପୁରୁଷଙ୍କ ସହ ସମାନ୍ତରାଳ ଭାବେ ରାଜନୀତିରେ ସକ୍ରିୟ ହେଉଛନ୍ତି ମହିଳା। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ନବୀନଙ୍କ ଭୂମିକା ଅତୁଳନୀୟ ବୋଲି କହିଛନ୍ତି ବିଜେଡି ନେତାମାନେ।
ଏ ଆଜିର ସମାବେଶରୁ ଆପଣମାନେ ଉପଲବ୍ଧି କରିପାରୁଥିବେ, ରୁଦ୍ର ପ୍ରତି ସାଧାରଣ ଲୋକଙ୍କର, ମାଆମାନଙ୍କର ଯେଉଁ ଭଲ ପାଇବା ବୃଦ୍ଧି ପାଇଛି। ପ୍ରଦୀପ ମହାରଥୀଙ୍କର ଆବର୍ତ୍ତମାନରେ ଯେଉଁ ଅନୁପସ୍ଥିତି ଲୋକ ଉପଲବ୍ଧି କରୁଥିଲେ, ପ୍ରଦୀପ ମହାରଥୀଙ୍କର ପିପିଲି ଡେଲାଙ୍ଗକୁ ନେତୃତ୍ୱ ଦେବାର ଯେଉଁ ବିକାଶ କରିବାର ଯେଉଁ ଧାରା ଜାରି ଥିଲା, ସାଧାରଣ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନବାଚୀ ହୋଇଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିବା ପରେ ସେ ଆତ୍ମସନ୍ତୋଷ ଲୋକଙ୍କ ଭିତରେ ଆସିଛି। ତାହା ଏକ ଉଦ୍ଦୀପନାରେ, ଉତ୍ସାହରେ ପରିଣତ ହେଇଛି। ତାର ଉତ୍ସାହ ଉଦ୍ଦୀପନା ଆଜି ପ୍ରତିଫଳିତ ହେଇଥିଲା। ଆପଣ ଦେଖିବେ, ବହୁ ଭୋଟରେ ରୁଦ୍ର ମହାରଥୀ ନିର୍ବାଚନରେ ଜିତେଇବା ପାଇଁ ଅଲରେଡ଼ି ପିପିଲି ଡେଲାଙ୍ଗବାସୀ ମନସ୍ଥିର କରି।
ଡେଲାଙ୍ଗ ପିପିଲି ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ଆଜି ଗୋଟେ ଏକତରଫା ଭୋଟ ଦେବାକୁ ଚାହୁଁଛନ୍ତି ଶଙ୍ଖ ଚିହ୍ନରେ ରୁଦ୍ର ମହାରଥୀଙ୍କୁ। ଆପଣ ଜାଣିଛନ୍ତି, ଏ ଡେଲାଙ୍ଗ ପିପିଲି ମାଟିରେ ସ୍ୱର୍ଗତ ପ୍ରଦୀପ ମହାରଥୀ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲଢ଼େଇ କରିଛନ୍ତି ଏ ମାଟିର ସ୍ୱାଭିମାନ ପାଇଁ, ଏ ମାଟିର ଚାଷୀ କୂଳ ପାଇଁ। ସେ ବିଧାନସଭା ଭିତରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, ସେ ସବୁବେଳେ ଓଡ଼ିଶାର ଚାଷୀ କୂଳର ଶାଣିତ ସ୍ୱର ହେଇଛନ୍ତି ଏବଂ ଚାଷୀଙ୍କ ସମସ୍ୟାକୁ ସେ ଯେତେବେଳେ ଉପସ୍ଥାପନ କରନ୍ତି, ସେ ସେତେବେଳେ ଭୁଲିଯାଆନ୍ତି ଯେ ମୁଁ ଜଣେ ସରକାର ଦଳର ପ୍ରତିନିଧି। ତାଙ୍କର ସମଗ୍ର ଜୀବନ ଓଡ଼ିଶାର ଚାଷୀ କୂଳର ବିକାଶ ପାଇଁ ସମର୍ପିତ ଥିଲା। ଆଜି ତାଙ୍କର ତିରୋଧାନରେ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଠି ତାଙ୍କର ସୁପୁତ୍ର ରୁଦ୍ର ମହାରଥୀ ପ୍ରାର୍ଥୀ ହେଇଛନ୍ତି। ମୋର ଗଭୀର ବିଶ୍ୱାସ, ପିପିଲି ଡେଲାଙ୍ଗର ବୁଦ୍ଧିଜୀବୀମାନେ, ମାଆମାନେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ବିରାଟ ମହିଳା ସମାବେଶ ଦେଇଛି। ଇଏ ଜଣେଇ ଦେଉଛି ଯେ ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପ୍ରତି ପିପିଲିର ମାଆମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ରହିଛି। ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ନବୀନ ପଟ୍ଟନାୟକ ଯାହାଙ୍କ ପ୍ରତି ଆଶୀର୍ବାଦ ଅଛି ଏଠି, ସେ ହେଉଛନ୍ତି ରୁଦ୍ର ମହାରଥୀ, ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ଆମେ ଯାହା ଆବହାୱା ଜଣାପଡ଼ୁଛି, ରୁଦ୍ର ମହାରଥୀ ବହୁ ସଂଖ୍ୟାରେ ଜିତିବେ ଏବଂ ମହିଳା ଭୋଟ ମଧ୍ୟ ବହୁତ ପାଇବେ ସେ, ଏହା ଜଣାଉଛି। ପୁରୁଣା ରେକର୍ଡ଼କୁ ସିଏ ନିଶ୍ଚିତ କ୍ରସ୍ କରିବେ, ଆଜି ଯେଉଁ ପରିବେଶ ସୃଷ୍ଟି ହେଇଛି ଚାରିଆଡ଼େ ଯୁଆଡ଼େ ଯାଉଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ସୋଫିଆ ଆଲାମଙ୍କ ସହ ରୂପଦେଇପୁର ପଞ୍ଚାୟତ ସଂଗଠନ ଦାୟିତ୍ୱରେ ଥିବା ଯୁବନେତା ରଞ୍ଜିତ ମହାପାତ୍ର ଓ ସ୍ଥାନୀୟ ବିଜେଡି ନେତାମାନେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିବା ସହ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଅପିଲ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି, ଏତେ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଆଗ୍ରହ ଅଛି, ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଆମର ଦଳ ବିଜୁ ଜନତା ଦଳ ପ୍ରତି ଏବଂ ପ୍ରାର୍ଥୀ ଯିଏ ଅଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କ ପ୍ରତି ବହୁତ ଖୁସି ଲାଗୁଛି ଏବଂ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବହୁ ଭୋଟରେ ଏଠି ରୁଦ୍ରପ୍ରତାପ ମହାରଥୀ, ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ସେ ବହୁ ଭୋଟରେ ଜିତିବେ। ବିଗତ ଦିନରେ ସାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାରେ ସାମିଲ ହେବା ପାଇଁ ହେଲେ ପିପିଲି ଡେଲାଙ୍ଗବାସୀଙ୍କୁ ସମସ୍ତଙ୍କୁ ସଚେତନ ଭାବରେ ସଠିକ୍ ଜାଗାରେ ଭୋଟ ଦେବାକୁ ପଡ଼ିବ ଏବଂ ପ୍ରକୃତରେ ଯଦି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ପ୍ରକୃତରେ କିଏ ଯୋଜନା କରିଛନ୍ତି, ଭଲ ଯୋଜନା କରିଛନ୍ତି ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ତାହେଲେ ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଞ୍ଚାୟତରେ ଯେତିକି ଜଣଙ୍କୁ ଏକ୍ସପେକ୍ଟେସନ୍ ଥିଲା ଯେ 1000, 1500 ଆସିବେ, 2500 ଲୋକ ଆସିକି ପହଞ୍ଚିଗଲେ। ତାପରେ ଆହୁରି ବେଶୀ ବ୍ୟବସ୍ଥା କରିବାକୁ ପଡ଼ିଲା। ସେଇଥିରୁ ଜଣାପଡ଼ୁଛି ଯେ ରୁଦ୍ର ମହାରଥୀଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ କେତେ ଲୋକଙ୍କର ସମର୍ଥନ ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କର କେତେ ଆଗ୍ରହ ଅଛି ବିଜୁ ଜନତା ଦଳ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସେ ସେମାନଙ୍କ ପାଇଁ କରିଛନ୍ତି, ମହିଳାମାନେ ସେଥିପାଇଁ କେତେ ଆଗ୍ରହ ଦେଖେଇକି ଆସିଛନ୍ତି ଆମେ ଜାଣିଛୁ। ସେଇଥିପାଇଁ ସେମାନଙ୍କ ଭଲ ପାଇବା ଆଜି ଆମେ ଦେଖିକି ଜାଣିପାରିଲୁ ଯେ ଆମେ ଏଇ ନିର୍ବାଚନରେ ରୁଦ୍ର ମହାରଥୀଙ୍କୁ ନିଶ୍ଚୟ ଜୟ।
ଆମେ ତ ରାଜ୍ୟସ୍ତରୀୟ ସବୁ କାର୍ଯ୍ୟକ୍ରମ କରିଛୁ, କିନ୍ତୁ ଗୋଟେ ପଞ୍ଚାୟତ ସ୍ତରରେ ଆଜି ଏପ୍ରିଲ 17 ତାରିଖ ଉପନିର୍ବାଚନ, ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ପଞ୍ଚାୟତ ସ୍ତରରେ ଆଜି ଏଇଠି ମହିଳାମାନେ ସନ୍ଦେଶ ଦେଇଦେଲେ ଯେ ଏଠି ରୁଦ୍ର ମହାରଥୀ 40,000ରୁ ଅଧିକା ଭୋଟରେ ଜିତିବେ। କାହିଁକିନା ରୂପଦେବୀପୁର ଗ୍ରାମ ପଞ୍ଚାୟତର ଆଜି ଏଇଠି ଏକତ୍ରିତ ହେଇଥିଲେ 3000ରୁ 3500 ମହିଳା। ଆମେ ଗଲାଥରକ 2800 ଭୋଟ ପାଇଥିଲୁ, ଏଥର 3500 ଭୋଟ ମହିଳା ଏଇଠି ଏକାଠି ହେଇଛନ୍ତି। ତା ମାନେ ଆମର ଏଠି ଲିଡ୍ ହେବ ମିନିମମ୍ 1000ରୁ 1200 ଲିଡ୍ ହେବ ରୂପଦେବୀପୁର ଗ୍ରାମ ପଞ୍ଚାୟତରୁ।
ଆସନ୍ତା 17 ତାରିଖରେ ପିପିଲିରେ ପଡ଼ିବ ଭୋଟ। ଏଥିପାଇଁ 15 ତାରିଖ ପ୍ରଚାରର ଶେଷ ଦିନ ରହିଛି, ଯାହାକୁ ନେଇ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ତେବେ ବିଜେଡି ପ୍ରତି ଲୋକ ସମର୍ଥନ ଅତୁଟ ଥିବା ବିଜେଡି ନେତା କହୁଥିବା ବେଳେ ଫଳାଫଳ ପରେ ହିଁ ଜଣାପଡ଼ିବ କାହା ପଛରେ କେତେ ସମର୍ଥନ ରହିଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।